ନମସ୍କାର, ଏମ୍ବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଧାନସଭାରେ ଉଠିଲା ଲୋକପାଳ ଲୋକାୟୁକ୍ତ ପ୍ରସଙ୍ଗ। ଗୃହରେ ବିରୋଧୀଙ୍କ ହୋ ହାଲା ଓ ହଙ୍ଗାମା। 3ଟା ଯାଏ ଗୃହ ମୁଲତବୀ କଲେ ବାଚସ୍ପତି। ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ବୋଲି ଦାବି କଲା କଂଗ୍ରେସ। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ହତ୍ୟା। ବୋଲେରୋରେ ଆସି ବୋମାମାଡ଼ ସହ 9 ରାଉଣ୍ଡ ଗୁଳି ଫୁଟାଇଲେ ଦୁର୍ବୃତ୍ତ। ଚିକିତ୍ସା ପାଇଁ ଏସ୍ସିବି ସ୍ଥାନାନ୍ତର ସମୟରେ ମୃତ୍ୟୁ। ସେପଟେ ଦୁର୍ବୃତ୍ତଙ୍କୁ ଧରିବାକୁ ସବୁ ରାସ୍ତା ସିଲ୍ କଲା ପୋଲିସ। ନାରାୟଣପାଟଣା ଡୋକରୀ ଘାଟିରେ ପୋଲିସକୁ ସଫଳତା। ପୋଲିସ ଗୁଳିରେ ଟଳିଲେ 4 ମହିଳା ମାଓବାଦୀ। ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ, କମ୍ବିଂ ଜାରି। ପୂର୍ବରୁ ସୂଚନା ପାଇ ଡୋକରୀ ଘାଟିରେ ସର୍ଚ୍ଚ ଅପରେସନ କରିଥିଲେ ଡିଭିଏଫ୍ ଓ ଏସ୍ଓଜି ଯବାନ। ବୌଦ୍ଧରେ ଚାଲିଛି ବେଆଇନ ଗଞ୍ଜେଇ କାରବାର। ବନ ବିଭାଗ ପଦସ୍ଥ ଅଧିକାରୀଙ୍କ ତଦାରଖରେ ଚାଲିଛି ପ୍ୟାକିଂ। ଗଞ୍ଜେଇ ମାଫିଆଙ୍କ ସହ ରେଞ୍ଜରଙ୍କ ଖୁଲୁମଖୁଲା ଡିଲ୍। ଲାଞ୍ଚ ନଦେଲେ ଆରେଷ୍ଟ କରିବାକୁ ଧମକ ଦେଲେ ଅଧିକାରୀ। ଆଜିଠୁ ଶିକ୍ଷକ ମହାସଂଘର ମହାସଂଗ୍ରାମ। ରାଜଧାନୀର ଲୋୟର ପିଏମ୍ଜିରେ ମହାସମାବେଶ କରିବ ମଞ୍ଚ। ଆଗକୁ ଯୁକ୍ତ 2 ମୂଲ୍ୟାୟନ ବର୍ଜନ ଲାଗି ଚେତାବନୀ। ଦାବି ପୂରଣ ନ ହେବା ଯାଏ ଜାରି ରହିବ ବିକ୍ଷୋଭ, କରିବେନି ସହଯୋଗ। ଆଜି ଖୋଲିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର। ରାଜ୍ୟ ସରକାରଙ୍କ ଅନୁମତି ଅପେକ୍ଷାରେ ଶ୍ରୀମନ୍ଦିର ପ୍ରଶାସନ। ଅନୁମତି ମିଳିବା ପରେ ଭିତର ଓ ବାହାର ଭଣ୍ଡାର ସ୍ଥିତିର ହେବ ଯାଞ୍ଚ। ନାଭିକଟା ମଣ୍ଡପ ପାର୍ଶ୍ୱରେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଯାଞ୍ଚ କରୁଛନ୍ତି ଏଏସ୍ଆଇ ଓ ଯନ୍ତ୍ରୀ। ପାର୍ସଲ ବୋମା ବିସ୍ଫୋରଣ ମାମଲା ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଆସିଥିବା 6 ଜଣିଆ ଟିମ୍। ମୃତ ସୌମ୍ୟଙ୍କ ବାପା, ମା ଓ କୋରିୟର ମାଲିକକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଆଜି ରୀମାଙ୍କ ଗାଁକୁ ଯାଇପାରେ ଏସ୍ଆଇଟି। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ କପ୍ତିପଦା ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଯନ୍ତ୍ରୀଙ୍କ ପୈତୃକ ବାସଭବନ, ଶ୍ୱଶୁର ଘର, ଭଡ଼ା ଘରେ ରେଡ୍। ତାଲା ପକାଇ ସହକାରୀ ଯନ୍ତ୍ରୀ ଫେରାର, ଚଢ଼ାଉ ଜାରି। ଆଜିଠାରୁ ସମୂହ ଛୁଟିରେ ଗଲେ ସିନ୍ଧେକେଲାର 8 ଫାର୍ମାସିଷ୍ଟ। ଓଡ଼ିଶା ଫାର୍ମାସିଷ୍ଟ ଆହ୍ୱାନରେ ଆସନ୍ତା 28ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆଯିବ ଧାରଣା। 5 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା ଦେବେ ଫାର୍ମାସିଷ୍ଟ ସଂଘ। ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା। ରୁଷ ସାଇବେରିଆ କେମରୋଭ ସପିଂ ମଲ୍ରେ ଅଗ୍ନିକାଣ୍ଡ, 53 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ରହିଥିବା ସୂଚନା। ଘଟଣାରେ 64 ଜଣ ଏବେ ବି ନିଖୋଜ। ଅଗ୍ନିକାଣ୍ଡର କାରଣ ଖୋଜୁଛି ସ୍ଥାନୀୟ ପୋଲିସ।